ମୁଁ ଆକ୍ଚୁଆଲି ଅଫିସ୍ ବାହାରିକି ଯାଉଥିଲି, ଯେହେତୁ ମୋ ପାଖରେ ଆହୁରି 10 ମିନିଟ୍ସ ଟାଇମ୍ ଅଛି, ତ ମୁଁ ଭାବିଲି କି ଭିଡ଼ିଓସଟା ବନେଇ ଦେଇକି ରାସ୍ତାରେ ପଳେଇଯିବି। ଆପଣମାନଙ୍କୁ ମୁଁ ଦେଖାଉଛି ମୋର ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। Good morning everyone, let's start କରିବା ଆଜିର ଭ୍ଲଗ୍ସ। ଆଜିର ଭ୍ଲଗ୍ସ ହେଉଛି ଷ୍ଟାର୍ଟ କରିବା କି କେହି ଜଣେ ମୋତେ ପର୍ସନାଲି କମେଣ୍ଟ କରିଛନ୍ତି କି ଭାଇ, ତୁମେ କ'ଣ ଭିଡ଼ିଓଜ୍ ବନାଉଛ? ତ ତାଙ୍କର ଆନ୍ସର୍ ଏଇଆ ହେଲା କି ଭାଇ, ମୋତେ ଭିଡ଼ିଓଜ୍ ବନେଇବାକୁ ଭଲ ଲାଗେ, ମୋତେ ଲୋକମାନଙ୍କ ସହ କଣ୍ଟାକ୍ଟ ରହିବାକୁ ଭଲ ଲାଗେ, ତ ମୁଁ ଭିଡ଼ିଓଜ୍ ବନାଉଛି। ମୋତେ ଏଡ଼ିଟିଂ ସ୍କିଲ୍ ମୋତେ ଡେଭଲପ୍ କରିବାର ଅଛି, ତ ମୁଁ ଭିଡ଼ିଓଜ୍ ବନାଉଛି। ଆମର ପର୍ସନାଲ୍ ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛି, ତ ମୁଁ ଭିଡ଼ିଓଜ୍ ବନାଉଛି। ତ ସେକେଣ୍ଡ ଜିନିଷ ହେଲା ଭାଇ କି ସବୁଠୁ ସିମ୍ପଲ୍ we ହେଲା କି ମୁଁ ମୋ ନିଜକୁ ବିଜି ରଖିବାକୁ ଚାହୁଁଛି, ତ ମୁଁ ସେଇଥିପାଇଁ ଭିଡ଼ିଓଜ୍ ବନାଉଛି। ଏଥିରେ ମୋତେ ସାଟିସ୍ଫାଏ ମିଳୁଛି। ଏଇ ମନି ମୁଁ ଅର୍ନ କରିକି ମୁଁ ଘର ଚଳାଉନି, ମୁଁ ପର୍ସନାଲି ଜବ୍ କରିଛି। ଆଉ ସେତେବେଳେ ମୋତେ ଟାଇମ୍ ମିଳିଲେ ଟିକେ ଟିକେ ଭିଡ଼ିଓଜ୍ ବନେଇକି ତାକୁ ବ୍ଲଗ୍ସ ବନାଏ। ଆଉ ଏଇ ବ୍ଲଗ୍ସକୁ ହୁଏତ ମୋର କେତେ ଜଣ ଲାଇକ୍ କରନ୍ତି, ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ସବସ୍କ୍ରାଇବ୍ କରନ୍ତି। ୟା ତ ତୁମକୁ ଯଦି ଭଲ ନ ଲାଗୁଛି ତ ଭାଇ ସରି, ମୋତେ ଭଲ କମେଣ୍ଟସ୍ ଦିଅ, ମୁଁ ତା ଉପରେ ଭଲ ଭିଡ଼ିଓଜ୍ ବନେଇବି। ଯେମିତିକି ମୋର ଆଜି ଜଣେ ଭାଇ ମୋତେ ପର୍ସନାଲି ମେସେଞ୍ଜରରେ, ଏଇ ସାଇଟ୍ରେ ଦେଖନ୍ତୁ, ପର୍ସନାଲି ମେସେଞ୍ଜରରେ ମୋତେ କମେଣ୍ଟ ଦେଇଛନ୍ତି କି ଭାଇ, ରେଷ୍ଟୁରାଣ୍ଟକୁ ନେଇକି କିଛିଟା ଭିଡ଼ିଓଜ୍ ବନାନ୍ତୁ, ଲୋକମାନଙ୍କ କନସେପ୍ଟରେ ଅଛି କି ହାଇ ରେଷ୍ଟୁରାଣ୍ଟ ଲୋ ରେଷ୍ଟୁରାଣ୍ଟ ଭିତରେ ଡିଫରେନ୍ସ। ତ ଭାଇ, ତୁମ ଆଇଡ଼ିଆଜକୁ ମୁଇଁ ସାଲ୍ୟୁଟ୍ କରୁଛି। ମୁଁ ଟ୍ରାଏ କରୁଛି ବହୁତ ଜଲ୍ଦି ତାପରେ ଭିଡ଼ିଓଜ୍ ବନେଇବାକୁ। ଯେହେତୁ ଏବେ ଲକଡାଉନ୍ ସଟଡାଉନ୍ ଅଛି, ତ କୌଣସି ରେଷ୍ଟୁରାଣ୍ଟ ବାଲା ଆଲାଉ କରିବେନି ସେଇ ଟାଇପ୍ର ଭିଡ଼ିଓଜ୍ ବନେଇବା ପାଇଁ। ତ ଯେମିତି ଯେବେ ବି ଏ ସିଚୁଏସନ୍ ସବୁ ମାନେ ଠିକ୍ ହେଇଯିବ, ତ ତା ଉପରେ ମୁଁ ଭିଡ଼ିଓଜ୍ ବନେଇବି। ଆଉ ସେକେଣ୍ଡ ଜିନିଷ ହେଲା କି ମୁଁ ବ୍ଲଗ୍ସ ଏଇଥିପାଇଁ ନିଜ ଲୋକାଲିଟି ଭିତରେ ବନାଉଛି, ମୁଁ ବାହାରକୁ ଯାଇପାରୁନି। ଏବେ ସମସ୍ତେ ଆପଣ ଜାଣିଥିବେ କି ବାହାରେ ସିଚୁଏସନ୍ କେତେ ଦିନକୁ ଦିନ ଖରାପ ହେଇ ହେଇକା ଯାଉଛି। ତ ମୁଁ ଯେବେ ଏଇ ସିଚୁଏସନ୍ ସବୁ ଠିକ୍ଠାକ୍ ହେଇଯିବ, ମୁଁ ପର୍ ମନ୍ଥ ଦୁଇଟା ତିନିଟା ଜାଗା ଭିଜିଟ୍ କରିବି, ଦୁଇଟା ତିନିଟା ଭଲ ଜାଗା ବୁଲିବି ଏବଂ ତାକୁ ନେଇକି ଭିଡ଼ିଓଜ୍ ବନେଇବି। ଓକେ, ତ ସେତିକି ବେଳ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଏବେ ଷ୍ଟାର୍ଟ କରିବା ଆଜିର video.
Slip and slide on the dance floor. Let's go, lose control. Slip, slip and slide on the dance floor. Let's go, lose control. Slip and slide on the dance floor. Let's go, lose control.
3, 2, 1, drop it.
ତ ମୁଁ ବାଇ 9:15 ମୁଁ ଆଜି ହସ୍ପିଟାଲରେ ପହଞ୍ଚିଲି। ହସ୍ପିଟାଲରେ ପହଞ୍ଚିଲା ପରେ ଟିକେ କାମ ଫାମ ଥିଲା। ତ ଆକ୍ଚୁଆଲି ଏବେ ଲଞ୍ଚ ଟାଇମ୍। ତ ମୁଁ ଆକ୍ଚୁଆଲି ଆଜି ଆପଣମାନଙ୍କ ସହିତ ଜଣଙ୍କୁ ମିଟ୍ କରିବାକୁ ଚାହୁଁଛି। ମିଟ୍ ମିନ୍ସ ତାଙ୍କ ସହ କଥା ହେଇକି ତାଙ୍କ ଅଜାଣତରେ ଗୋଟେ ଭିଡ଼ିଓ ସୁଟ୍ କରୁଛି। ସେ ଆମର ମଉସା ଜଣେ, ସେମାନେ ଏଜ୍ ପାଖାପାଖି 70 ପାଖାପାଖି ହେଲାଣି, କିନ୍ତୁ ତାଙ୍କୁ ଯିଏ ଯାହା ଯେମିତି କହିଦେଉ, ତାଙ୍କର କିଛି କୌଣସି ଜିନିଷ କୌଣସି କିଛି ମନା କରନ୍ତିନି, ସବୁ ହଁ, ପୁରା ଏକଦମ ବିନ୍ଦାସ ମାଇଣ୍ଡର ଲୋକ। ଆଉ ସବୁଠୁ ଭଲ ଜିନିଷ ହେଲା କି ଖାଇବାକୁ ଭାଇ ଯଦି ତୁମେ ତାଙ୍କୁ ମାଗିଛ ନା, ତ ଭାଇ ଆମର ତ ରୁଲ୍ସ ଅଛି ଖାଇବା ନଷ୍ଟ କରିବନି। ଯଦି ଖାଇବା ନଷ୍ଟ କଲା ତାହେଲେ ତୁମର 2ଟା ମିଲ୍ ପଡ଼ିବ। ତ ଯଦି ଖାଇବା ତାଙ୍କୁ ମାଗି ଦେଇଛ ଆଉ ତମେ ଟିକେ ଅନ୍ୟମନସ୍କ ହେଇଛ, ତ ଭାଇ ସେଦିନ ତମର ସନ୍ଧ୍ୟା 5ଟା ବାଜିଯିବ କିନ୍ତୁ ତମର ଖାଇବା ସରିବନି। ଆଉ କମନ୍ ଡାଇଲଗ୍ ଗୋଟେ ହେଲା କି ତାଙ୍କର ସଫିସିଏଣ୍ଟ ଖାଇବା ଅଛି, ଖାଇବା ସଫିସିଏଣ୍ଟ ପୁରା ତାଙ୍କ। ଚାଲ ତାଙ୍କର ଦେଖିବା ଖାଇଲା ବେଳେ ତାଙ୍କର ଗୋଟେ ହିଡେନ୍ ଭିଡ଼ିଓଜ୍ କରିବା, ଦେଖିବା ସେ କ'ଣ ଖାଉଛନ୍ତି, ବସିକି କ'ଣ ଟିକେ କଥାବାର୍ତ୍ତା ହେଇକି ଭିଡ଼ିଓଟା ପକେଇବା। ଆଉ କ'ଣ କହୁଛ? ହେଇଗଲା କ'ଣ?
ପ୍ରବଳ ଜ୍ୱର।
ପ୍ରବଳ ଜ୍ୱର ହେଇଗଲା। ଔଷଧ ଫୌଷଧ ଖାଇଲ ନା ଖାଇନ?
ହଁ, ସାର୍ ଲେଖିଦେଇଥିଲେ।
ରାତାରାତି ପୁରା ଖାଇବା ହେଇଗଲା।
ପଳେଇଲେ।
ଭାଇ, ପାମ୍ପଡ଼ ଗୋଟେ ଦିଅ ମଉସାଙ୍କୁ, ଦିଅ ମଉସାଙ୍କୁ ଭାତ ଦିଟା ଦିଅ, ସଫିସିଏଣ୍ଟ ଭାତ ହେଇଛି।
ପାମ୍ପଡ଼ ଧଳା ଧଳା ଦେଖି ଆଣ।
ଧଳା ଧଳା ପାମ୍ପଡ଼ ଆଣିବ, ଟୋଟାଲ କଞ୍ଚା ନେଇ ଆସିବ।
8 ପିସ୍ ନେଇ ଆସ, ତାର ସବୁ ଠକିଦେଲା।
8 ପିସ୍, ମାତ୍ର 8 ପିସ୍ ଆଣ।
2 2 ପିସ୍ ହେଲେ ହେଇଯିବ, ମୋ ଦରକାର ନାହିଁ। ତାର ଯେତିକି ତାଙ୍କର ଯେତିକି, ତାଙ୍କର କାମ ଖାଇବେ।
ତ ଆପଣ କାଲି ଦେଖିଥିଲେ ଯେଉଁ ଆମେ ଗଛ ପାଇଁ ପ୍ରିପେୟାର କରୁଥିଲୁ ମାଟି, ଆଜି ପୁରା ଫୁଲଫିଲ୍ ହେଇଗଲା, ସେ ଗଛ ଲାଗିଗଲା। ଯେଉଁ 5ଟା ଆଣିଥିଲୁ, 5ଟା କୁଣ୍ଡର ପୁରା ଗଛ ଅଲରେଡ଼ି ପୁରା ଫିକ୍ସড। ତ ଆପଣ ଦେଖିପାରୁଥିବେ ଏଇ 5ଟା ଗଛ କାଲି ଆମର ପୁରା ରେଡ଼ି। ତ ଦେନ୍ ଆମେ ପ୍ଲାନ୍ କରୁଛୁ କାଲିକି ଆଉ 5ଟା ଗଛ ଆଣିକି ତାକୁ ଲଗେଇବୁ। କାଲି ଏବେ ବାଜିଲାଣି ଆସିକି ରାତି 11:25।
ଏବେ ଆସିକି ପହଞ୍ଚିଲି। ଆକ୍ଚୁଆଲି କ'ଣ ନା ସେ ଯେଉଁ ବସିଥିଲୁ ଗୁଡୁ, ମୁଁ, ସୁମିତ, ତ ସେଠି ଖଟି ହଉ ହଉକା ଟାଇମ୍ ଜଣା ପଡ଼ିଲାନି। ମୁଁ ଏବେ ଆସିକି ପହଞ୍ଚିଲି। ତ ଜଷ୍ଟ ପହଞ୍ଚିକି ଫ୍ରେଶ୍ ହେଇଛି। ଆକ୍ଚୁଆଲି ଆଜିର ଭିଡ଼ିଓସ୍ କିଛି ବି ନାହିଁ। ଆଜି ଆକ୍ଚୁଆଲି ପୁରା ବିଜି ପ୍ୟାକେଜ୍ ଭିତରେ ଲାଷ୍ଟକୁ ଟିକେ ଟାଇମ୍ ବାହାର କରିଲି ସାଙ୍ଗମାନଙ୍କ ସହ ବସିକି। ତାର ଖଟିର କିଛିଟା ଭିଡ଼ିଓଜ୍ ଅଛି, ମୁଁ ପକାଇ ଦେଉଛି। ପୁରା ଦେହ ବି ପୁରା ଖରାପ, ଭଏସ୍ରୁ ଜାଣିପାରୁଥିବ, ପୁରା ଥଣ୍ଡା ସିଭିଅର୍ ହେଇଯାଇଛି ୟାର। ତ ଚାଲ, ଆଜି ପାଇଁ ଏତିକି ଭାଇ। ଆଉ ଭିଡ଼ିଓଜ୍ ଆଜି ପୁରା ବେକାର ଲାଗିବ ଆପଣମାନଙ୍କୁ, ମୁଁ ଜାଣିଛି। ତ କଣ୍ଟିନ୍ୟୁଟି ରକ୍ଷା କରିବା ପାଇଁ ବାସ୍ ଭିଡ଼ିଓଟେ ବନେଇଛି। ବାସ୍, ଆଜି ପାଇଁ କ୍ଷମା କରିଦେବେ। ଟ୍ରାଏ କରୁଛି ନେକ୍ସଟ ଭିଡ଼ିଓସ୍ରେ। ଆକ୍ଚୁଆଲି ଆମେ ପ୍ଲାନ୍ ବନେଇଛୁ କି ଯେଉଁ ନଈ ବଢ଼ି ହେଇଛି ଟିକେ ବୁଲିବାକୁ ଯିବାକୁ। ଯଦି କାଲି ଆମେ ଗଲୁ, କାଲି ତ ଆକ୍ଚୁଆଲି ଟିକେ କାମ ରହିଯାଇଛି, ଆମେ ପହରଦିନ ପ୍ଲାନ୍ ବନେଇଛୁ, ବଟ୍ ଟ୍ରାଏ କରିବୁ କାଲି ଯିବାକୁ। ଯଦି କାଲି ଆମେ ଗଲୁ ତ ତାର ଭିଡ଼ିଓସଟା ମୁଁ କାଲି ପକାଇଦେବି। ତ till long, bye bye, good night. କ'ଣ ନେଇକି ଆଇଲ? କ'ଣ ନେଇକି ଆଇଲ?
ବରା ଚପ ମିଳିଲା, ଆଉ କଣ ଯୋଉ ପିଆଜି। ଶଳାଟା ମନେ ପକେଇଲା, ମନେ ପକେଇଲନି, ପାଣି ହେଲେ ଆଣିଥାନ୍ତି।
ଏବେ ବୁଟା ଭାଇ। ତ ଆହୁରି ପାଣି ବୋତଲ କିଣିକି ଆଣିଥାନ୍ତୁ।
ଆଉ
ତୁ ଘରୁ ସେଇଠି ଗୋଟେ ପାଣି ବୋତଲ ଆଣିପାରିବୁ ନା? ପାଣି ବୋତଲ କିଣିକି ପାଉଛୁ?
ତୁ ବା ମନା କଲୁ ଘରକୁ ଯିବୁନୁ।
ଓହୋ, ତୋତେ ମନା। ଖୋଲା ପକୁଡ଼ି ଖୋଲା ଶଳା ତୋତେ।
ଗୋଟେ ପେପରଟେ ତୁ ଜରି ଭୁଲିଗଲି, ଜରିରେ ପୁରେଇକି ନେଇଯିବୁ।
ହଁ, ତମ ଘରକୁ ଯିମି, ଜରି ନେଇକି ଆସିମି।
ହଁ, ଚାଲ। ସେଇ ଜାଗାରେ ପୁରେଇକି ଏଟା ଖୋଲୁନୁ, ଫଟୋଟା ଗୋଟେ ଉଠେଇବା।
ଏଇଟା କ'ଣ କଳା?
ଶଳା ରାଜନକୁ ମୁଁ ଟ୍ୟାଗ କରିବି। ଡିପ୍ଲୋମା ବେଳେ ଭଲ ଲାଗୁଥିଲା, ଏବେ
ଏବେ ଟାଣ ଟାଣ ହେଇଯିବନି। ରେକର୍ଡିଂ ରେକର୍ଡିଂଟା ହଉଛି।
ଶଳା। ହଉ। ହଁ,
କିଏ କହୁଥିଲା ଭାଷାଟା?
ଛତରାଙ୍କ ଭଳିଆ କହୁଛୁ। ଲାଇଟ୍ ସାଇଜ କରିକି।
ପୁରା ସଜାଡ଼ିକି ରଖିବ। ହୋଟେଲରେ ଥିଲୁ କି ଭାଇ? କହିଲା ବରା ଆଣିବାକୁ। ତାପରେ କୋଉଟା ବାଗ ଲାଗୁଛି କହୁନୁ? କୋଉଟା ବି ବାଗ ଲାଗୁନି।
ଚପଟା ଟିକେ ଭଲ ଲାଗୁଛି।
ହଁ, ସେଟା ଗେନ୍ଦାଟା ଲାଗୁଛି ଶଳା, ଖାଲି ଖାଲି ମଇଦା ଗୁଡ଼ା, ମାନେ ଉପର ଲେୟାରଟା ବହୁତ ଦେଇଦେଇଛି। ଏଥିରେ ତ ମୁଁ ପିଆଜ ପାଉନି, ପୋଡ଼ି ଦେଇଛି ପୁଣି। ସେଇ ଦୋକାନଟାକୁ ଶଳା ମୋ ୟୁଟ୍ୟୁବରେ ଆଡ଼୍ କରିବାକୁ ପଡ଼ିବ। ମୋ ଦୋକାନଟା ଜାଣିଛି ଆଉ।
କ୍ୟାରି ମିନାତି ଭଳିଆ କହିବ।
ହିରୋ ହବ ଏଇ ଟୋକା ଆମର।
ମୁଁ ବା ତାକୁ କହିଲି କେମିତି ପଢିମି କହ, କହୁଛି ତୁ ଶଳା ହିରୋ ହବୁ ଆଉ।
ତୁ ନର୍ମାଲ ଗୀତଟାରେ ତୁ ସୁଟିଂ କରିକି ମତେ ଖାଲି
ଏଇଟା ଯଦି ଏତିକି କରିକି ଛାଡ଼ିଦେବୁ ନା।
ତୁ କରିକି ଛାଡ଼େ, ଆମେ ଅନେଇଛୁ। ତୁ ତାପରେ ତୋର ଚ୍ୟାନେଲ ଗୋଟେ ଖୋଲିବୁ, ୟୁଟ୍ୟୁବ ଚ୍ୟାନେଲ। କ'ଣ ତା ନାଁଟା କ'ଣ ଦେ?
ଛେଳି ଦ ମୋଷ୍ଟ।
ଛେଳି, ତୁ ତୋ କଥା କହୁନୁ, ତୁ ତା ଆଡ଼କୁ କାହିଁ ଯାଉଛୁ? ପାଣି କୋଲ୍ଡ ଡ୍ରିଙ୍କସଟା ତ ଟେକିଦେଲୁ ଆଗେ, ଏଇଟା ଖାଇଦେଲା।
ଭଳିଆ ଥିଲା।
ତୁ ସେଇ ଯୋଉ ସବୁଗୁଡ଼ାର ଭାଷା କହୁଛୁ, ମୁଁ କୋଉ ଭିଡ଼ିଓଟା ରଖିବି, ମୁଁ ଏଥର କନଫ୍ୟୁଜ ହେଲିଣି।
କାଟିବୁ ଖାଲି ବିପ୍।
କୋଉଟା ଖାଲି ଆବେ ଆବେ।
ନା, କିନ୍ତୁ ଗଳି ବାଲାଟା ଦିଥର ରଖିବୁ।